ଆସିବା ଏହି ସମୟର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ବରଗଡ଼ରେ ନିଆଁରେ ପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଏହି ଘଟଣା ଘଟିଛି। ଚାଞ୍ଚଲ୍ୟକର ଘଟଣା ବରଗଡ଼ରେ ଯାହା ଘଟିଛି ଏବଂ ପଡ଼ିଆରେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକାଙ୍କ ମୃତଦେହ, ଆମେ କହିବା ତାଙ୍କ ଦେହ ରହିଛି ଏବଂ ନାବାଳିକା ମାମୁଁଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ନାବାଳିକାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କାହିଁକି ଆତ୍ମାହୁତି ଉଦ୍ୟମ କଲେ, କାରଣ ଅସ୍ପଷ୍ଟ ରହିଛି। ଏବେ ଅତି ସଙ୍ଗୀନ ଖବର ଯାହା ଆସୁଛି, ବରଗଡ଼ରେ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଗାଇସିଲେଟ ଥାନା ଯାହା ରହିଛି, ଆମେ କହିବା ବରଗଡ଼ ଜିଲ୍ଲାରେ ଫିରିଙ୍ଗିମାଲ ଗାଁର ଏହି ଘଟଣା। ଏକ ପଡ଼ିଆରେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି ଏବଂ ଫୁଟବଲ ପଡ଼ିଆରେ ପଡ଼ି ରହିଛି ତାଙ୍କର ଅର୍ଦ୍ଧଦଗ୍ଧ ଯାହା ପଡ଼ି ରହିଥିଲା, ତାଙ୍କର ଶରୀରଟିକୁ ରହିଥିଲା ଏବଂ ତାକୁ ଏବେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ନାବାଳିକା ତାଙ୍କ ମାମୁଁ ଘର ଗାଁରେ ରହି ପଢ଼ୁଥିଲେ ଏବଂ ସେ ଜାଗାରେ ହିଁ ଜଳି ଯାଇଥିବା ସୂଚନା ମିଳୁଛି। ନାବାଳିକାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ହସ୍ପିଟାଲରେ ରହିଛି ଏବଂ ଏ ଘଟଣା ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା, ଅଭାବନୀୟ ଘଟଣା ଯାହା ବରଗଡ଼ରୁ ଆସି ପହଞ୍ଚୁଛି। ବରଗଡ଼ରେ ନିଆଁରେ ପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ସେ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛି। ଇଏ ବଡ଼ ଖବର। ଗାଇସିଲେଟ ଥାନା ଯାହା ରହିଛି, ଫିରିଙ୍ଗିମାଲ ଗାଁର ଘଟଣା ଇଏ। ପ୍ରଥମେ ଏଫ୍ଏମ୍ କଲେଜ, ତାପରେ ବଳଙ୍ଗା, ପଟ୍ଟାମୁଣ୍ଡାଇ ଏବଂ ଏବେ ବରଗଡ଼ର ଗାଇସିଲେଟର ଘଟଣା। ଯେଉଁଭଳି ଭାବରେ ପୁଣି ଜଳିଛନ୍ତି ଜଣେ ନାବାଳିକା। ଇଏ ଚିତ୍ର ଯାହା ବରଗଡ଼ରୁ ଆସି ପହଞ୍ଚି ଆପଣ ଦେଖିପାରୁଥିବେ, ଗାଁର ଏକ ଫୁଟବଲ ପଡ଼ିଆ ରହିଛି, ସେ ଜାଗାର ଏ ଘଟଣା। ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ମେଡିକାଲକୁ ନେଇଛି। ଆମ୍ବୁଲାନ୍ସ ପହଞ୍ଚିବାରେ ଟିକେ ବିଳମ୍ବ ହୋଇଥିଲା, ଯାହା ଗାଁ ଲୋକଙ୍କ ପାଖରୁ ଖବର ମିଳିଥିଲା। ଏବଂ ଏବେ କଥା ହେଉଛି ବଡ଼ ପ୍ରଶ୍ନ, ଆତ୍ମାହୁତି ନା କିଏ ଜଳେଇ ଦେଇଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ବଡ଼ ଖବର ଯାହା ବରଗଡ଼ରୁ ଆସି ପହଞ୍ଚୁଛି। ନିଆଁରେ ପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ନାବାଳିକା। କ'ଣ ରହିଥିଲା ଘଟଣା, କାହିଁକି ଏମିତି ପଦକ୍ଷେପ ନେଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ସେ ଉଦ୍ୟମ କରିଛନ୍ତି ଆତ୍ମାହୁତି ଦେବାର। ତ ଇଏ ଘଟଣା କ'ଣ ରହିଛି, କାହିଁକି ସେ ଏମିତି ଷ୍ଟେପ୍ ନେଲେ? ମାମୁଁ ଘରେ ରହିକି ପାଠ ପଢ଼ୁଥିଲେ, ଫୁଟବଲ ପଡ଼ିଆରେ ଯେଉଁଭଳି ଭାବରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି ଏବଂ ନାବାଳିକା ମାମୁଁ ଘରେ ରହୁଥିଲେ ଏବଂ ସେ ସମୟରେ ହିଁ ଏ ଘଟଣା ଘଟିଛି। ନାବାଳିକାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ସକାଳର ଘଟଣା। ଯେଉଁଭଳି ଭାବରେ ସେ ମାମୁଁ ଘରେ ଥିଲେ, କ'ଣ ରହିଥିଲା ଘଟଣା, କ'ଣ ମାନସିକ ଚାପ ଥିଲା କି ନାବାଳିକା ଯାହାଙ୍କର ବର୍ଷ ରହିଛି, ଆମେ କହିବା ଅତି କମ୍ ବର୍ଷ ରହିଛି ତାଙ୍କର, କାହିଁକି 13 ବର୍ଷର ଛାତ୍ରୀଙ୍କର କାହିଁକି ଏମିତି ମାନସିକ ଚାପ ଥିଲା, କାହିଁକି ଏ ପଦକ୍ଷେପ ନେଲେ? ଇଏ ଯାହା ପ୍ରଥମ କଥା ଇନଭେଷ୍ଟିଗେସନ ବା ତଦନ୍ତରୁ ଜଣାପଡ଼ିବ ଆତ୍ମାହୁତି ଦେଇଛନ୍ତି ନା କିଏ ଜଳେଇ ଦେଇଛନ୍ତି। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ବରଗଡ଼ ଗାଁରେ ଏ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ।
ଏଇଟା ଆମେ ଇହାଦେ ଜାଣିଲୁ, ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି ଯାଇଛେ। ଇଏ ଆମର୍ ଗାଁରେ ଇଏ ରହୁଥିଲେ, ତାର୍ ମାମୁଁ ଘର ଏଇଟା। ସେ କାଁ ଥିଲା ପୋଡ଼ିଛେ କାଣା କି ଜାନେ।
ଆପଣ ଶୁଣିପାରୁଥିଲେ ଯାହା ଗାଁ ଲୋକ ଯାହା କହୁଥିଲେ କି ସେମାନେ ଦେଖିଲେ କି ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯାହା ତାଙ୍କର ଶରୀର ଥିଲା ଏବଂ ସେ ପୁଣି ଜଳି ଆଉ ଜଣେ ନାବାଳିକା। ସେ ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ ଯାହା ବରଗଡ଼ରୁ ଆସି ପହଞ୍ଚୁଛି। ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁର ଏଇ ଚିତ୍ର ଆପଣ ଦେଖିପାରୁଥିବେ। ସେ ଚିତ୍ର ଯେଉଁ ଜାଗାରେ କି ଇଏ ତାଙ୍କ ଫୁଟବଲ ପଡ଼ିଆ ରହିଛି, ସେ ଜାଗାରେ ହିଁ ଏ ଘଟଣା ଘଟିଛି ଏବଂ ବରଗଡ଼ର ଯେଉଁ ଗାଇସିଲେଟ ଥାନା ରହିଛି, ଗାଇସିଲେଟର ଫିରିଙ୍ଗିମାଲ ଗାଁରେ ଏଇ ଚାଞ୍ଚଲ୍ୟକର ଘଟଣା ଘଟିଛି ଏବଂ ଫୁଟବଲ ପଡ଼ିଆରେ ଯେଉଁଭଳି ଭାବରେ ଏ ଘଟଣା ଘଟିଥିଲା ଏବଂ ନାବାଳିକା ମାମୁଁ ଘର ଗାଁରେ ରହିଥିବା ଯେଉଁ ଏବେ ଗାଁ ଲୋକ ମଧ୍ୟ କହୁଥିଲେ, ତାଙ୍କ ଇଏ ମାମୁଁ ଘର, ମାମୁଁ ଘରେ ରହିକି ସେ ପଢ଼ାପଢ଼ି କରୁଥିଲେ ଏବଂ ସେ ଜାଗାରେ ରହିଥିଲେ। ଇଏ ଆପଣ ଦେଖୁଥିବେ ଆମ୍ବୁଲାନ୍ସ କେମିତି ତାଙ୍କ ଶରୀରକୁ ନେଇଯାଉଛି ଏବଂ ଆମ୍ବୁଲାନ୍ସ ଆସିବା ମଧ୍ୟ ବିଳମ୍ବ ହୋଇଥିଲା ବୋଲି ଗାଁ ଲୋକ ଯାହା ଅଭିଯୋଗ କରିଥିଲେ ଏବଂ କାହିଁକି ଆତ୍ମାହୁତି ଉଦ୍ୟମ କରିଛନ୍ତି ତାହା କାରଣ ଏବେ ଅସ୍ପଷ୍ଟ ରହିଛି। ଏବଂ ପୁଣି ଜଳିଲେ ଆଉ ଜଣେ ନାବାଳିକା। ଇଏ ଚିତ୍ର ଅତି ସଙ୍ଗୀନ ଏବଂ ଗୁରୁତ୍ୱ ବହନ କରୁଛି। କ'ଣ ରହିଛି ଘଟଣା, ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେ ସତରେ ଆତ୍ମାହୁତି ଦେଇଛନ୍ତି ନା କିଏ ଜଳେଇ ଦେଇଛି, ଇଏ ମଧ୍ୟ ପ୍ରଶ୍ନ ଉଠିବ ଏବଂ ଉଠୁଛି। ତ କ'ଣ ରହିଛି ଘଟଣା, ଯାହାକି ବରଗଡ଼ରୁ ନିଆଁରେ ପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ବୋଲେ ଏବେ ଯାହା ପ୍ରାଥମିକ ତଦନ୍ତ ଯାହା କରିଛି ପୋଲିସ ଏବଂ ପ୍ରାଥମିକ ଯାହା ସୂଚନା ମିଳୁଛି ସେହି ହିସାବରେ ଆମେ ଆପଣଙ୍କୁ କହୁଛୁ। ଆଗକୁ ଜଣାପଡ଼ିବ ଘଟଣା କ'ଣ ରହିଛି, କ'ଣ ମାନସିକ ଚାପ ଥିଲା କି, ସେ ଯଦି ଉଦ୍ୟମ କଲେ କାହିଁକି କଲେ ଏବଂ ତାଙ୍କର ମାମୁଁ ଘର ଗାଁରେ ସେ କ'ଣ ରହିଥିଲା ଏବଂ କ'ଣ ସେ ପାଠ ପଢ଼ୁଥିଲେ, କାହିଁକି ସେ ଘଟଣା ଘଟିଛି। ଇଏ ଯାହା ଘଟଣା ଆସୁଛି ଗୁରୁତର ଅବସ୍ଥାରେ ତାଙ୍କ ଗାଁ ପଡ଼ିଆରୁ ଇଏ 13 ବର୍ଷର ଛାତ୍ରୀ ଥିଲେ। କ'ଣ 13 ବର୍ଷର ଛାତ୍ରୀଙ୍କ କ'ଣ ମାନସିକ ଚାପ ଥିଲା, କାହିଁକି ସେ ଏଭଳି ପଦକ୍ଷେପ ନେଲେ, ସେ କାରଣ ଅସ୍ପଷ୍ଟ ରହିଛି। ଏବଂ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯାହା ପୁଣି ଆଉଥରେ ଆଉ ଜଣେ ନାବାଳିକା ଜଳିବା ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ FM college କଥା କହିବା, ତାପରେ ବଳଙ୍ଗା, ପଟ୍ଟାମୁଣ୍ଡାଇ, ଏବେ ବରଗଡ଼ର ଗାଇସିଲେଟ। ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ବଡ଼ି ଅଭାବନୀୟ ଏବଂ ଚାଞ୍ଚଲ୍ୟକର ଘଟଣା, କ'ଣ ରହିଛି ପୁରା ଘଟଣା ଏବଂ ଏବେର କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଝିଅଟି ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଉଛି। ଯାହା ସୂଚନା ପାଇଥିଲୁ, ପ୍ରଥମେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ନିଆଯିବ ବୋଲି କୁହାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ତାଙ୍କୁ ବର୍ତ୍ତମାନ ବୁର୍ଲା ମେଡିକାଲକୁ ଛାତ୍ରୀଙ୍କୁ ନିଆଯାଉଥିବା ଆମେ ଖବର ପାଇଛୁ। ତାଙ୍କ ମାମୁଁ ସହିତ ଆମେ କଥା ହଉଥିଲୁ, ଫୋନରେ କଥା ହଉଥିଲୁ। ତାଙ୍କ ମାମୁଁ ବିନୋଦ ସେଠ ଯିଏ ଯାହା ସୂଚନା ଦେଇଛନ୍ତି, ସେ ସାପଲହର ପଦମପୁର ସାପଲହର ସ୍କୁଲରେ ରହି ପାଠ ପଢୁଥିଲେ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ଗତ 15 ଦିନ ତଳେ ତାଙ୍କର ଛାତ୍ରୀଙ୍କର ଶରୀର ଅସୁସ୍ଥ ହେବାରୁ ସେ ମାମୁଁ ଘରକୁ ଆସୁଥିଲେ, କାରଣ ସେ ମାମୁଁ ଘରରେ ସେ ରହୁଥିଲେ ସେଠି। ଏବଂ 15 ଦିନ ରହି ଏଠି ରହିଲା ପରେ ଆଜି ସକାଳେ ପାଖାପାଖି 7ଟାରୁ 7:30 ମଧ୍ୟରେ ତାଙ୍କ ମାମୁଁ ଘର ପଛପଟେ ଥିବା ପଡ଼ିଆରେ ନିଆଁରେ ପୋଡ଼ି ଛଟପଟ ହୋଇଥିବା ଗାଁ ଲୋକ ଖବର ଦେଇଥିଲେ ଏବଂ ଖବର ପାଇଲା ପରେ ମାମୁଁ ଏବଂ ପରିବାର ଲୋକ ଧାଇଁ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବର୍ତ୍ତମାନ ଛାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ନିଆଯାଉଥିବା ସୂଚନା ଆମେ ପାଉଛୁ। ଛାତ୍ରୀଙ୍କର ପାଖାପାଖି 70-80% ପୋଡ଼ିଥିବା ଖବର ପାଇଛୁ। କିନ୍ତୁ ଯାହା ତାଙ୍କର ମାମୁଁ କହୁଛନ୍ତି, ଯାହା ସୂଚନା ଦଉଛନ୍ତି ଯେ ଆଜି ସକାଳେ ତାଙ୍କ ଗାଁର କୋଉ ଜଣେ ଝିଅ ତାଙ୍କୁ କଣ କମେଣ୍ଟ କରିଥିବାରୁ ସେ ଏଭଳି ନିଆଁରେ ପୋଡ଼ି ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ବୋଲି ସେମାନେ ସନ୍ଦେହ କରୁଛନ୍ତି। କିନ୍ତୁ କେଉଁ କାରଣରୁ ଘଟଣା ଘଟିଛି ତାହା ମଧ୍ୟ ସେମାନେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। କାରଣ ଝିଅଟି ଭଲ ଥିଲା, ତା ପରିବାର ସହିତ ଭଲ ସମ୍ପର୍କ ଥିଲା ଏବଂ ସେ ସେମିତି କାହା ସହିତ ଗାଲି ଝଗଡ଼ା ମଧ୍ୟ ନଥିଲା, ସ୍କୁଲରେ ଭଲ ପାଠ ପଢୁଥିଲେ। ଅନ୍ୟପଟେ ପୀଡ଼ିତା ଛାତ୍ରୀଙ୍କ ବାପା ଯିଏ ଅଛନ୍ତି, ସେ ବର୍ତ୍ତମାନ ତାମିଲନାଡୁରେ ଦାଦନ ଭାବେ କାମ କରୁଥିବା ମଧ୍ୟ ଆମେ ସୂଚନା ପାଇଛୁ। ତ ତାଙ୍କ ମାମୁଁ ନିଜେ ଆମ୍ବୁଲାନ୍ସରେ ତାଙ୍କ ଭାଣିଜୀକୁ ନେଇ ଚିକିତ୍ସା ପାଇଁ ନେଇଥିବା ଜଣାପଡିଛି ଏବଂ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତର ଥିବା ଜଣାପଡୁଛି। କିନ୍ତୁ କିଭଳି ଭାବରେ ନିଆଁ ଲଗାଇଲେ ନା ତାଙ୍କୁ ନିଆଁ ଲଗେଇ ଦେଇଛି ତାହା ମଧ୍ୟ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। କିନ୍ତୁ ଏଭଳି ଘଟଣା କେମିତି ଘଟିଲା ପରିବାର ଲୋକେ ମଧ୍ୟ ଭାବି ପାରିନାହାନ୍ତି। ଅଭିଷେକ।
ନିଶ୍ଚିତ ଭାବରେ ରଞ୍ଜନ, ଆମେ କହିପାରିବା ଏଇ ବଡ଼ କଥା ଆପଣ କହିଲେ, ଅଷ୍ଟମ ଶ୍ରେଣୀରେ ଛାତ୍ରୀ ପଢ଼ୁଥିଲେ, 15 ଦିନ ହେଲା ମାମୁଁ ଘରେ ଥିଲେ ଏବଂ କ'ଣ ରହିଥିଲା ଘଟଣା ଯେଉଁଥିରେ କି ଏତେ ବଡ଼ ପଦକ୍ଷେପ ସେ ନେଲେ ଏବଂ ଆପଣ ଯେମିତି କହୁଥିଲେ 70-80% ବର୍ନ ଇଞ୍ଜୁରି ରହିଛି। ବହୁତ ବଡ଼ କଥା, ଆପଣ ଖବର ସହିତ ଯୋଡ଼ି ହେଇକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।
18ଟି ଇଭେଣ୍ଟରେ ଭାଗ ନେଇଛନ୍ତି 17 ଦେଶର 160 ପ୍ରତିଯୋଗୀ। ବିଶ୍ୱସ୍ତରୀୟ ରାଜ୍ୟ କ୍ରୀଡ଼ା ମହାକୁମ୍ଭରେ ଦେଶ ବିଦେଶର ଖେଳାଳି ଥିଲେ। ପ୍ରଥମ ଥର ପାଇଁ ଭାରତରେ ହେଉଛି World Athletics Continental Tour bronze. ଘର ଭାଙ୍ଗୁଛି ହାତୀ, ହାତୀପଲ ଦେଖି ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଦିନବେଳା ହାତୀ ଘର ଭାଙ୍ଗୁଥିବା ଏବଂ ହାତୀକୁ ବନ ବିଭାଗ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ପାଟଣା ରେଞ୍ଜ ଅଞ୍ଚଳରେ ଥମୁନି 31 ଟିକିଆ ହାତୀପଲଙ୍କ ଉପଦ୍ରବ। 31 ଟିକିଆ ହାତୀପଲ ରାତିରେ ଅଟେଇ ସଂରକ୍ଷିତ ଜଙ୍ଗଲରୁ ବାହାରି ଗାଁ ମୁହାଁ ହୋଇ ବଣମହୁଲଡିହା, ଡୁମୁରିଆ, କୋଠାଘର, ବେଗନାଖମଣି, ଏରେଣ୍ଡେଇରେ ଆତଙ୍କ ସୃଷ୍ଟି କରୁଛନ୍ତି। ଏପରିକି କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିବାର ଖବର ଆସୁଛି। ଏଥିସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ବେଳେ ଚାଷ ଜମିରେ ବ୍ୟାପକ ଧାନ ତଳି ଏବଂ ରୁଆ ଧାନ ନଷ୍ଟ କରିଛନ୍ତି।